ଯାଜପୁର ଜିଲ୍ଲାବଡ଼ଚଣା ବ୍ଲକ ନୂଆଶାସନପଡିଆ ଠାରେ ନୂଆଶାସନଯୁବକ ସଂଘ ଆନୁକୂଲ୍ୟରେନୂଆଶାସନ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଦିନର ପ୍ରଥମ ପର୍ଯ୍ୟାୟରେ ଜାକୋବିନ୍ କ୍ରିକେଟ କ୍ଲବ ଚୌଦ୍ୱାର ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 15 ଓଭରରେ ଚୌଦ୍ୱାର 225 ରନ୍ ସଂଗ୍ରହ କରି ମା ବାୟାଣୀ କ୍ରିକେଟ କ୍ଲବ ଶକୁନ୍ତଳାପୁରକୁ 226 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲେ। ଜବାବରେ ଶକୁନ୍ତଳାପୁର 170 ରନ୍ ସଂଗ୍ରହ କରି 55 ରନ୍ରେ ପରାସ୍ତ ହୋଇଥିଲା। ସର୍ବାଧିକ 126 ରନ୍ ସଂଗ୍ରହ କରିଥିବା ଚୌଦ୍ୱାରର ଆଲୋକ ସୁବୁଦ୍ଧି ରାୟଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ଏହି ମ୍ୟାଚ୍କୁ ମନୋଜ କୁମାର ରଣା ଓ ପ୍ରକାଶ ସାମଲ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ବନ୍ତଳା ସରପଞ୍ଚ ସମୀର ରଞ୍ଜନ ରାଉତ, ସମ୍ମାନିତ ଅତିଥି ଭାବେ ବନ୍ତଳା ସମିତି ସଭ୍ୟ ସୌମ୍ୟରଞ୍ଜନ ବିଶ୍ୱାଳ, ଅନ୍ୟତମ ଅତିଥି ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ଓଝା ଓ ଅନ୍ୟତମ ଅତିଥି ମୁକ୍ତ ମଞ୍ଚ ଯାତ୍ରା ନିର୍ଦ୍ଦେଶକ ବିଭୁ ପ୍ରସାଦ ମହାରଣା ଯୋଗଦେଇ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରିଥିଲେ। ନୂଆଶାସନଯୁବକ ସଂଘର ସମସ୍ତ ସଭ୍ୟ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।